ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଡୁଡୁକାଠାରେ କଂଗ୍ରେସ ଦଳ ତରଫରୁ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ। ତା ସଙ୍ଗେ ସଙ୍ଗେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମାବେଶରେ କଂଗ୍ରେସର ପୂର୍ବତନ ଆଇନ ମନ୍ତ୍ରୀ ତଥା ବଲାଙ୍ଗୀରର ଟାଣୁଆ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଲୋଇସିଂହା ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ ପ୍ରାର୍ଥିତ୍ୱ କରିବା ଓମ୍ ପ୍ରକାଶ କୁମ୍ଭାର ଓ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ମନୋଜ କୁମାର ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଏଥିସହ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଅଶୋକ ନନ୍ଦ, ବଲାଙ୍ଗୀର ଜିଲ୍ଲାର କିଷାନ କଂଗ୍ରେସ କମିଟିର ସଭାପତି ସାନନ୍ଦ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗଣେଶ ସାହୁ, ଲୋଇସିଂହା ବ୍ଲକ କଂଗ୍ରେସ ସଭାପତି ଅରବିନ୍ଦ ସାହୁ ମଞ୍ଚାସୀନ ହୋଇଥିଲେ ଏବଂ ଆଗଲପୁର ବ୍ଲକର ଅନେକ ଟାଣୁଆ ନେତା ଉପସ୍ଥିତ ଥିଲେ। ଏ ବିଶାଳ କଂଗ୍ରେସ କର୍ମୀ ସମାବେଶର ମଞ୍ଚ ପରିଚାଳନା ତଥା ଉଦ୍ଘୋଷକ ଭାବରେ ଆଗଲପୁର ବ୍ଲକର ଯୁବ ନେତା ମୋହନ ପଟେଲ ଦାୟିତ୍ୱ ତୁଲାଇଥିଲେ। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଉଭୟ ଲୋକସଭା ଓ ବିଧାନସଭାର ପ୍ରାର୍ଥୀକୁ କିପରି ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରାଯାଇପାରିବ, ସେ ବିଷୟରେ ଅତିଥିମାନେ ଗୁରୁମନ୍ତ୍ର ଦେବା ସହ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି କାର୍ଡ ବିଷୟରେ ସୂଚନା ଦେଇଥିଲେ।
ଆଗଲପୁର ବ୍ଲକର କଂଗ୍ରେସ ଦଳର କର୍ମୀ ସମାବେଶ ଆଜି ହେଇଥିଲା। କର୍ମୀ ସମ୍ମିଳନୀ ବହୁତ ସଫଳ ହେଇଛି ଏବଂ ଯେଉଁ ପରିମାଣରେ ଲୋକ ଜମା ହେଇଥିଲେ, ପ୍ରମାଣିତ କରୁଛି ଆସନ୍ତା ନିର୍ବାଚନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ସୁନିଶ୍ଚିତ।
ଆଜି କଂଗ୍ରେସର ସମାବେଶ ଚାଲିଥିଲା। ନରସିଂହ ଆଜ୍ଞା ଆମର ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ଆମେ କେନ୍ତା କରି ଇଲେକ୍ସନ୍ ଲଢ଼ମୁ, କେନ୍ତା କରି 50 ବର୍ଷର ବାହାରମୁ, ଆମର କର୍ମୀକେ ସମସ୍ତଙ୍କୁ ସେ ପ୍ରକାର କହିଲେ କେନ୍ତା କରି ଇଲେକ୍ସନ୍ ଲଢ଼ମା ବୋଲିକିରି। ଆଗକେ ଆମେ କେନ୍ତା କରି ଆମର ମନୋଜ ମିଶ୍ର MP ପ୍ରାର୍ଥୀ, ଆମର MLA ପ୍ରାର୍ଥୀ ଓମ୍ ପ୍ରକାଶ ଦାଦା କି ଆମେ ଜିତାମୁ, ସେଥିର୍ଲାଗି ଆମର କଂଗ୍ରେସ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମେ ସମସ୍ତେ ଇଲେକ୍ସନ୍ ଲଢ଼ମୁ ଆଉ ଜିତମୁ।
ଏଇଟା ଭଲ ଲାଗୁଛି, ଖୁସି ଲାଗୁଛି।
କାଁ ଲାଗି କଂଗ୍ରେସରେ ଆପଣ ଯୋଗଦାନ ଦେଲେ?
ଆଜ୍ଞା ଦେଖୁନ୍, ଆମେ ବିଜେଡ଼ିରେ ଥିଲୁ, ଯେତେ ଆମେ ଗଲେ ଜାଣା କହିଲୁ, ଆମର କଥା
ଅବହେଳା କରୁଥିଲେ।
ପୁରା ଅବହେଳା କଲେ। ଆମର ଲାଗି ନାଇଁ କରୁଛି, ଆମେ ଲୋକଙ୍କର ଲାଗି ଦିଅ, ଏଇଟା ସେଟା ଦିଅ ବୋଲି ବିଲକୁଲ ଅଣଦେଖା କଲେ।
ବର୍ତ୍ତମାନ ଆପଣ କାଁ ଥର ଲାଗି ମିଶିଲେ?
ହେଁ?
ନରସିଂହ ଆଜ୍ଞାଙ୍କ ଲାଗି ମିଶିଲେ ନା ରାହୁଲ ଗାନ୍ଧୀ ଲାଗି ମିଶିଲେ? କାହାର ଆଦର୍ଶରେ ଅନୁପ୍ରାଣିତ ଥିଲେ?
ଦେଖୁନ୍ ଆଜ୍ଞା, ଆମେ ଦେଇ ଆସିଥିଲୁ ନ ତିନିଟା ଇଲେକ୍ସନ୍, କିଛି ଆମର ବି ସଫଳ ନାଇଁ ହେଲା ଆମର ଲୋକଙ୍କର। ଏଥିରେ ଆମେ ସଫଳ ହେବା କାଁ ବୋଲିକି ଆମେ ଏଇକେ।
ମୋଟାମୋଟି ଭାବେ କହିଲା, ଏଇଟା ଆପଣଙ୍କର ଘର ବାହୁଡ଼ା?
ହଁ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୋମାଣି ଟିଭି।